ଦୁହି ଲୋକ ପରଶୁରାମ ସାଙ୍ଗେ ଗୋଟେ ଟ୍ରେନ ଥି ଯାଇଥିବ ତୁମେ ହୋ। ଓହୋ, ତମେ ବି ସାଙ୍ଗ ଥିଲ କା ପରଶୁରାମ? ଓହୋ ଭାଇ, ଏଟା ଯୁକ୍ତିଯୁକ୍ତ କଥା କହୁଛ। ମୁଇଁ ରାବଣ କାଣା ବ୍ରାହ୍ମଣ ନାଇଁ ଅସୁର ଥିଲା ବୋଲି ଶାସ୍ତ୍ର ପ୍ରମାଣ କରୁଛେ। ରାବଣ ଗୋଟେ ରାକ୍ଷସ, ଶାସ୍ତ୍ର ପ୍ରମାଣ କରୁଛି ରାବଣ ଗୋଟେ ନାସ୍ତିକ ବ୍ରାହ୍ମଣ ଥିଲା। କିନ୍ତୁ ମୁଇଁ ରାବଣର କଥା ନାଇଁ ପକେଇଦେ, ସୂର୍ପଣଖା ଗୋଟେ ଅସୁର। ଆଉ ହିନ୍ଦୁ ମାନଙ୍କର ଧର୍ମ ହଉଛି ରାକ୍ଷୀ ପୂର୍ଣ୍ଣି। ଗୋଟେ ଅସୁରାନଟେ ହେଇକିରି ସେ ରାକ୍ଷୀ ବାନ୍ଧବା ଏନ୍ ତିହାର ତାହାର ଲାଗି ଅବଶ୍ୟ ତୁମର ହେତି ଗୁରୁ ଗତି ନାନ ଭାଇ। ତୁମେ ପ୍ରଶ୍ନକେ ଖାଲି ବେଥରଉଛ। ତୁମେ ନାଇଁ ଦେଖି ବୋଲି କାଣା ଆମେରିକା ନାଇଁ ନ ଆମେରିକା ଅଛେ, ତୁମେ ନାଇଁ ଦେଖି ଯିବାର ଲାଗି ପଡବା। ଏ ପିଲା ଥାବେ ଥାବେ ଆସୁ, ଗୋଟେ ଗୋଟେ ଭାବ ଦେବ, ତାରପରେ ଧୀରେ ଧୀରେ ଯିବା। ତ ଭକ୍ତ ଆଜ କହୁଛେ ଭଗବାନ ବି କାଁ ବୋଲିକିରି ହୋ କାଲି ରାତିରେ ସପନେ ଥରେ କାଲି ରାତିରେ ମୋର ଅରୁଣ ଭାବଲେ ନୂଆ ନୂଆ ଗୀତ କାଁ ନୂଆ ଗୀତ ଟୀକା ଗୋବିନ୍ଦ ଚନ୍ଦ୍ର ଗାଉଥିଲା ଏଠେଙ୍ଗା। ବିଷୟ ହଉଛି ବୋଲବମ ଶିବଙ୍କର କଥା। ତୁମେ ଟୀକା ଗୋବିନ୍ଦ ଚନ୍ଦ୍ର ଆରମ୍ଭ କରୁଛ, ଭଜୁ କି ନା ନାମ ନାମରେ ରାଜନ ବଲ, ସେଥିପାଇଁ କୁରକୁଟା ଛାଣ୍ଡୁ ନାଚି ଦଉଛ।
ଆଉ ଗୋଟେ କଥା ଅଛି।
ହଁ।
ସେ ବାହାରକେ ମୁଇଁ ପଚରାଇଥିଲି ପୁରନ୍ଦର ଭାଇକେ।
ହଁ।
ଶିବ ତାଣ୍ଡବ ବଜେଇଥିଲି, କାହିଁକି ତୋର ଦ୍ୱାରା ହେଲା କିଛି ନାଇଁ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ ହର ହର। କାହିଁ ଗଲା ସେଟା? କେନ୍ ସ୍କେଲ କେନ୍ କହେ ଛେନ୍ କହେମି ଦାଢ଼ି ଗଲା ବେଲେ କହିବ।
ହଁ। ହଁ, ଏଛିନି କହମି କାପା ହେଇଯିବ।
ହଁ।
ଲାଷ୍ଟ ଇୟର ତ ତୁଇ ବଜେଇକିରି ଦେଖାଟା।
ହଁ।
ପିଟି ପୁରା ତିନି ତିନି।
ଦେଖିଦେଲା ପରେ
ଭାଗ୍ୟ କାଁ ବୋଲୁଛେ ଶୁଣୁଥା ପୁରନ୍ଦର।
ବାବୁରେ ଭକ୍ତ କାଁ ବୋଲଛେ, ଏ କାଳିଆ, ଆରେ ବନ୍ଧା ପଡ଼ିଗଲା ମନ ମୋର ଚକାଆଖି ଠାରେ, ବନ୍ଧା ପଡ଼ିଗଲା ମନ ମୋର
ହେଇଯିବୁ। ଏ ପିଲେ, ତୁ ଏখানে ବସିଥିବୁ ପୁରନ୍ଦର, ହେନ୍ତା ମ୍ୟୁଜିକ ବାଜୁଥିବା, ସ୍ୱପ୍ନ ଥିବୁ ଖାଲି ଏନେ ବସିକରି ହେଲେ ତୋର ଗୋଡ଼ ହେଲେ ହଲେ ପକଉଥିବୁ, ତାର ଥାବା ଥାବା ଗଛ ଠିକ ଯାଉଥିବା।
ହଁ। ଏ ବାବୁ, ଏ ପିଲା, ସବୁ ଗାନାର ଗୋଟେ ଗୋଟେ ଥାପ ଅଛି।
କାପା ହେଇଯିବୁ।
ଆରେ କାଲି ରାତିରେ ଏ ବାବୁ, କେନ୍ତା ଲାଗୁଛେ? ଜଣେ ଆଜ୍ଞା ଗୋଟେ କାଗଜରେ ଲେଖିକିରି ପ୍ରଶ୍ନ ଦେଲେ, ମତେ ବି ଦେଇଛ, ମୋର ଭାଇକେ ବି ଦେଇଛ, ତୁମେ କାହିଁକି ଉତ୍ତର ନାଇଁ ଦେଲ ଭାଇ? ଓହୋ, ଆଉ ଆଜ ଆମର ଆଜ୍ଞା ମତେ ପ୍ରଶ୍ନ କରିଥିଲେ, ଶିବ ପାର୍ବତୀ କାଁ କରି ଗୁଟେ ନ ପୂଜା ନେବା। ମୁଇଁ ନେକ୍ସଟ ପିରିୟଡ କହିବି ବୋଲିଥିଲି ଆଜ୍ଞା, କିନ୍ତୁ ସେ ମୋର ଭାଇକେ ପଚାରିଲେ। ପଇସା ଲାଗିଲେ ଆଜ୍ଞା। ଆପଣ ଯଦି
ଆପଣ ଭଲ କରି କହୁନ୍।
ଆପଣ
ଶିବ ପୂଜା ପାଇସି ଆଉ ପାର୍ବତୀ କାହିଁକି?
ଠିକ ଅଛି ଆଜ୍ଞା।
ଆଜ୍ଞା ପୂଜା
ପଇସା ନାଇଁ ଲାଗେ ଆଜ୍ଞା। ଆମେ ହେଲୁ କଳାକାର, ଆପଣ ହେଲେ ଗ୍ରାହକ ଆଜ୍ଞା। ଏ ବାବୁ, ଯଦି ଗ୍ରାହକ ଖୁସ ରହିଲେ ବେପାରୀର ମୂଲ୍ୟ ନେବ। ଆପଣ ଯେନ୍ କହୁଛନ୍ ଆଜ୍ଞା, ଆପଣ ବିନା ପଇସାରେ ପଚରାଲେ ବି ଆମେ ଉତ୍ତର ଦେବାର ଲାଗି ବାଧ୍ୟ ହେ। ଯଦି ଜାଣିଛୁ ପଇସା ସାଙ୍ଗେ ମତଲବ ନାଇଁ, କିନ୍ତୁ ମୋର ଭାଇକେ ପଚାରିଲେ, ମୋର ପଡ଼କି ଟୋଲିଆ ଭାଇ କେଡ଼େ ତୋଡ଼ କଲେ ଉତ୍ତର ଆସିବା ଯାହା ଆଜ୍ଞା ପଚାରିଥିଲେ ଏଟା ସେଟା କାଣା?
ଗୃହିଣୀ ସତ୍ୟ ସୁନରୂପಂ ଦୟାଞ୍ଚ ଭଗିନୀ ରାସ ମନ ସଂଯମ ଭୋଗ୍ୟାଂ ଭବିତାଂ ବିଷପି ବସନಂ ଜ୍ଞାନମୃତ ଭଜନ ତସ୍ମାତ୍ ବଦକତେ କୁଟୁମ୍ବିନ କସ୍ମାତ୍ ଭୟ ଯୋଗିନ। ପହଲା ପ୍ରମାଣ କଲା ଶିବନୁ ବୋଲିକିରି ଆର ବଡ ଯୋଗୀ ଆଜ୍ଞା କେହି ନାଇଁ। ଆର୍ ଯେ ଯୋଗୀ ତାର ଘର ଦ୍ୱାର ନାଇଁ ଥାଏ। ଶିବ ହେଲେ ସର୍ବହରା ମହାଦେବ, ଯାହାର ପିତା ହେଉଛନ୍ ଧୈର୍ଯ୍ୟ, ଧୈର୍ଯ୍ୟ ଯସ୍ୟ ପିତା, କ୍ଷମାଶ୍ଚ ଜନନୀ, ଜନନୀ ତାଙ୍କର ମା ହେଲେ କ୍ଷମା, ଶାନ୍ତି ସ୍ଥିର ଗୃହିଣୀ, ତାଙ୍କର ପତ୍ନୀ ପାର୍ବତୀ ନୁହେଁ ବୋଲছে ଶାସ୍ତ୍ର। ମଣିଷର ଶାନ୍ତି ହେଉଛେ ତାଙ୍କର ପତ୍ନୀ। ସତ୍ୟ ସୁନୁରୂପା, ସତ୍ୟ ହେଉଛେ ତାଙ୍କର ପୁତ୍ର, ଦୟାଞ୍ଚ ଭଗିନୀ, ଦୟା ହେଲେ ତାଙ୍କର ଭଉଣୀ, ଭୋଗ୍ୟା ଭବିତାಂ ବିଷପି ବସନ ଜ୍ଞାନମୃତ ଭୋଜନ, ଜ୍ଞାନ ରୂପକ ଅମୃତକୁ ଶିବ ନିତ୍ୟ ପାନ କରନ୍ତି। ବୁଝିଲୁ? ପହଲା କଥା, ସେ ଦୃଷ୍ଟିରୁ ପାର୍ବତୀ ଶିବ ମନ୍ଦିରେ ନାଇଁ ଥା, କିନ୍ତୁ ଦେଖିବେ ଆଜ୍ଞା, ଶିବ ଲିଙ୍ଗରେ ଥିଲେ ତାର ତଲେ ଗୋଟେ କୁଣ୍ଡ ଥିସି। ହେଲା ତ ଆଜ୍ଞା, ଶିବଙ୍କର ଲିଙ୍ଗରେ ଥିଲେ ତାର ତଲେ ଗୋଟେ କୁଣ୍ଡ ଥିସି। ସେ କୁଣ୍ଡଟା କାଣା? ପାର୍ବତୀଙ୍କର ଯୋନି ବାବୁ। ଆଉ ଗୋଟେ କଥା, ତିନିଟା ପ୍ରମାଣ ଦେବି ଆଜ୍ଞା ମୁଇଁ। ଯୁଡ଼େ ଗଲା ତିନି ନମ୍ବର କଥା, ଶିବ ତାଙ୍କର ଶରୀରରେ ସଦା ସର୍ବଦା ପାର୍ବତୀକେ ବସେଇକି ରଖିଛନ୍ ଅଧା ଅଙ୍ଗରେ। ଶିବ ଯେନ୍ଟା ପାର୍ବତୀ ସେଟା। ଶିବ ଆର୍ ଶକ୍ତି, ଶିବ ଆର୍ ଶକ୍ତି ମାନେ ଅଭିନ୍ନ ନୁହେଁ। ଶିବ ଯଦି ହର୍ଷି କାଟିଦେବ ତାପରେ ଶବ ହୋଇଯିବ। ପହଲା ପ୍ରଶ୍ନ ଯାଇଛେ। ତାରପରେ ଆଜ୍ଞା ଗୋଟେ ପ୍ରଶ୍ନ ଦେଇଛନ୍ ଆମର ଆଜ୍ଞା, ବୋଲେ ଯେ ଶିବ ଆଜ୍ଞା ଲକ୍ଷେଟା ପାର୍ବତୀଙ୍କର ମୁଣ୍ଡରେ ହେଲା ତ? ହଁ। ଏ ବାବୁ, ହଁ, ହେଲା ବୋଲେ ତ ଯାହା ବି ହଉ। ଦୁଇ ନମ୍ବର କଥା, ଶିବ ଲକ୍ଷେଟା ମୁଣ୍ଡ ଯେନ୍ ପିନ୍ଧିଥିଲେ, କାଁ କରି ଲକ୍ଷେଟା ମୁଣ୍ଡ ପିନ୍ଧିଥିଲେ? ଅନେକ ପ୍ରଶ୍ନ ଅଛି, ସମୟ କମ। ଯେ ଆଜ୍ଞା ମୁଣ୍ଡ ପିନ୍ଧ ହେଲା, ସେଟା ବି ଶାସ୍ତ୍ର କହୁଛେ, ପାର୍ବତୀ ଶତ ସଂଖ୍ୟାନି ମହାପ୍ରଳୟ ଉଚ୍ୟତେ। ଯେନ୍ ଦିନ ଆଜ୍ଞା ପାର୍ବତୀକେ 103 ହେଇଯାସି, ସେଦିନ ଯୁଗ ପ୍ରଳୟ ହେଇଯାସି, ସଂସାର ସୃଷ୍ଟି ଭସ୍ମ ହେଇଯାସି। ତ 100 ଥର ଯୁଗ ପ୍ରଳୟ ହେଇଛେ ଏବଂ ଶିବ ପାର୍ବତୀଙ୍କର ମୁଣ୍ଡକୁ ମାଳା କରି ପିନ୍ଧିଛନ୍ତି। ବାବୁରେ, 100 ଥର ଯୁଗ ପ୍ରଳୟ ହେଇଛେ, ପାର୍ବତୀଙ୍କର 100ଟା ମୁଣ୍ଡକେ ମାଳା କରିକିରି ଶିବ ଧାରଣ କରିଛନ୍। ତାରପରେ ଆମର ଆଜ୍ଞା ଇଆଡୁ ଗୋଟେ ପ୍ରଶ୍ନ ଦେଲେ, ଯୋଡ଼େ ପ୍ରଶ୍ନ ଅଛି ଯେ ଭୃଗୁ ଋଷିକେ କାଁ କରି ଭଗବାନ ବୈଠା ମାରିଲେ ବୋଲି। ସୁନ୍ଦର କଥା ଭାଇ, ଯୋଡ଼େ ପ୍ରଶ୍ନ ଅଛି, ମୁଁ ନିଶ୍ଚୟ ତୁମର ପ୍ରଶ୍ନ କଥା ଚେଷ୍ଟା କରିବି। ମୋର ଭାଇକେ କାଣା କହିଥିଲି ମୁଇଁ ଯେ ଶିବକେ ପାର୍ବତୀ ପ୍ରଶ୍ନ କରୁଛନ୍, ସେଟା କେନ୍ ପ୍ରଶ୍ନ ହେ? ଏ ପିଲା ପ୍ରିୟା, ଆରେ କେଉଁ ବ୍ରତ କଲେ ତୁମେ, କେଉଁ ବ୍ରତ କଲେ ତୁମେ, ଆରେ ହୁଅ ଯେ ପ୍ରସନ୍ନ, ହୁଅ ଯେ। ହେ ପ୍ରାଣପତି, ଦୁନିଆতে ଅନେକ ପୂଜା ଅର୍ଚ୍ଚନା ଅଛି, କିନ୍ତୁ କେନ୍ ପୂଜା କଲେ ତୁମେ ପାସ, କେନ୍ ପୂଜା କଲେ ତୁମେ ପ୍ରସନ୍ନ ହେସ, ଶାନ୍ତି ହେସ? ଆରେ ବୁଝାଇ କହିବ ମତେ, ବୁଝାଇ କହିବ ମତେ, ଆରେ ତାହାର ବିଧାନ, ତାହାର ବିଧାନ। ଏ ବାବୁ, ଦୁଇ ନମ୍ବର କଥା, 2 ମିନିଟ ଅଛି ହର, କାଁ ବୋଲି ଉତ୍ତର ଦଉଛନ୍ ପାର୍ବତୀ ଶିବକେ? ଏ ପିଲା, ସମ୍ବଲପୁରୀରେ ହଁ, ସୁନ୍ଦର କଥା ରଖମା। ଗୋଟେ ପିରିୟଡ଼ ଛଅଟା ପ୍ରଶ୍ନ ହଉଛେ, ସେଟା ନାଇଁ କହିଲେ ବି ଫସଲୁ ଜାଣିଥିବା ପାଇଁ ତ ପାମା। ତ ବାବୁ, ଶିବ କାଁ ବୋଲି କହୁଛନ୍? ଆରେ ପ୍ରାଣ ସଖୀ ଗୌରୀ ସୁର କହୁଅଛି ବୁଝାଇ। ଏ ପିଲା, ଆରେ ପ୍ରାଣ ସଖୀ ଗୌରୀ ସୁର କହୁଅଛି ବୁଝାଇ। ପ୍ରାଣ ସଖୀ।
ଓ ଭାଇ, ପରଶୁରାମ କେନକେ ବୋଲବମ ଯାଇଥିଲେ ହୋ? ଏ କଥା କହୁଛ ତୁମେ? ସତ୍ୟ ଯୁଗରେ ପହଲା ନାରଦ ଯାଇଥିଲେ ବୋଲବମ, ବୁଝିଲୁ? ଏଟା ବହିର ପ୍ରମାଣ ହେ। ତୁମେ ପରଶୁରାମ ବୋଲବ ଯେ ହେବା? ପରଶୁରାମ ତ ତ୍ରେତୟା ଯୁଗର କଥା। ବୋଲବମଟା କାଣା ତ୍ରେତୟା ଯୁଗ ବାହାରି ଜାଗା? ସତ୍ୟ ଯୁଗରୁ ଥିଲା। ସ୍ୱର ଧର ଭାଇ, ତୁମେ ବେଥଲେ ହଉଛ। ହଁ, ଆଜ୍ଞା ପଚାରିଥିଲେ, ସତ୍ୟ ଯୁଗେ ଲିଙ୍ଗ ପୂଜା କିଏ କରିଥିଲା ପ୍ରଥମେ? ଆମର ଭାଇ ବୋଲେ ବ୍ରହ୍ମା ବିଷ୍ଣୁ ନୁହେଁ ଭାଇ, ଲିଙ୍ଗ ପୂଜା କରିଥିଲା ଯିଏ ମହାଦେବଙ୍କର ତାଙ୍କର ଶାଶୁ ହେବା, ଦକ୍ଷ ପ୍ରଜାପତିଙ୍କର ପତ୍ନୀ ହେଲା କି ନାଇଁ ଆଜ୍ଞା? ହଁ ଭାଇ, କେନ୍ତା ହଉଛ ଏଟା? କେନ୍ତା ହଉଛ ଏଟା? ହଁ ଭାଇ, ବ୍ରହ୍ମା ବିଷ୍ଣୁ କରିଥିଲେ, ଦକ୍ଷ ପ୍ରଜାପତିଙ୍କର ପତ୍ନୀ ପହଲା ଲିଙ୍ଗ ପୂଜା କରିଥିଲେ। ହଁ, ଏନ୍ତା ତ କୀର୍ତ୍ତନ କରୁଥିବ, ଆର୍ କାଣା ଏନ୍ତା କରିବ? ଆରେ ପ୍ରାଣ ସଖୀ ଗୌରୀ ଲୋ, ଶୁଣ କହୁଅଛି ବୁଝାଇ। ଏ ବାବୁ, କାଁ ବୋଲୁଛନ୍? ପଚାରିଛ ଯାହା ମାଗୋ ଚାରୁ ଦେହା। ପଚାରିଛ ଯାହା ମାଗୋ ଚାରୁ ଦେହା। ଆରେ ଗୋଟି ଗୋଟି ଦେବୀ ବତାଇ। ଏ ବାବୁ ରହିଯା, ଟାଇମ କମ ହେ। ଯେ ବ୍ରତ କଲେ ତୁମେ ଶାନ୍ତି ହେସ। ଶିବ ଇନୁ ପାର୍ବତୀକେ ଉତ୍ତର ଦେବେ ଯେ ଶିବ ଅନେକ ପୂଜାରେ ଶାନ୍ତି ହେସନ୍, ଅଭିଷେକ କରାଯାସି ବାବୁରେ, ରୁଦ୍ରାଭିଷେକ ଯେନ୍ଟା ବୋଲୁଛୁ। କିନ୍ତୁ ବୋଲବମ ବି ଗୋଟେ ଏନ୍ତା କଥା, ଭଗବାନ ଶ୍ରାବଣ ମାସେ ଭକ୍ତର ଥାନେ ପାଣିକେ ଆଶ୍ରୟ କରିକିରି ବସିଛନ୍ ବାବା। ହଁ, କଥା ଅଛି ବାବୁ।
ଏ ପିଲେ, ପିଲେ ବୋ, ଯେତେବେଲେ ଗ୍ରାହକ ମାନଙ୍କର କମ ପଡୁଛେ, ଗ୍ରାହକ କରୁଛ, ଗ୍ରାହକ ମାନଙ୍କର କମ ପଡିଲେ ବାହାର କରବାର କଥା। ସେ ତ କେନାରେ ଲୁକି ଯାଉଛେ ବାଗିର ଲାଗୁଛେ। କାରଣ ହେମୋଗ୍ଲୋବିନ କମ ହେଇଗଲା। ହଁ, ଏ ପିଲେ, ସେ ହର ହର ଶମ୍ଭୋ ଶମ୍ଭୋ ଶିବ ମହାଦେବ ଶମ୍ଭୋ। ଆରେ କାଇଲେ ବଜାଲୁ କାପା ହେଇଯିବୁ। ତତେ ଲାଷ୍ଟ ଇୟର ତକ ପ୍ଲାନ୍ ରହୁଛେ, ତତେ ନା ବଜାଲେ ନାଇଁ ବଜାଲି। ଏ ପିଲେ, ଶୁଣୁତା, ଗୋଟେ ଶିବ ତାଣ୍ଡବ ବି ନେଇ ଜାଣିଲା ବିଚରା। ଗୋଟେ ଭୈରବ ତାଣ୍ଡବ ଅଛେ, ଗ୍ରାହକ ମାନଙ୍କୁ ସ୍ପିକର ଦିଆହେଇଛେ। ତୁମେ ଛୁଟା କେତେ ଚିହ୍ନିଲେବୁ ହେଲେ ବି ତୁମେ ସାଥ ଦିଅ। ଏ ପିଲେ, କାଁ ବୋଲଛେ? ପ୍ରମାଣ ଦେଲେ ଆନନ୍ଦମ ନରତି ନରତି ଦଣ୍ଡ ଚିମ୍ପିଡ଼ି ପାଟି ପିମ୍ପା ଦହମ ବିନାଶା ଜମ୍ବ ଜମ୍ବାରಂ ଘୋରಂ ଘୋରಂ ତୁଲ୍ୟಂ ନତୁଲ୍ୟಂ କୁମକୁମ କୁକୁମଙ୍ଗ ଏକତ୍ର ପୂର୍ଣ୍ଣ କୁମ୍ଭ କହ କହ ଭୈରବ ନରସିଂହ ଗୋଟେ ଭୈରବ ଥିସ, ଭୈରବ ତାଣ୍ଡବ ତୁଇ ବୁଝାବୁ ତ ହେନ୍ତା ଶିବ ତାଣ୍ଡବ ନୁହେଁ, ଭୈରବ ତାଣ୍ଡବ କେନ୍ତା କାପା ହେଇଯିବ। ତାପରେ ନୃସିଂହ ତାଣ୍ଡବ ପଡବା। ପହିଲା ଭୈରବ ତାଣ୍ଡବ ନିଜେ ବଜେଇ ଟିକେ।
ଆସିଯାଉ।
ବୁଝିଲେ ବୋ? କାଁ ବୋଲଛେ? तेरे सर पे है डैंड्रफ, तेरे सर पे है डैंड्रफ, तेरे सर पे है डैंड्रफ, किधर जाके शैम्पू लगा क्लिनिक प्लस। चटनी ना ହଉଛେ କ୍ଲିନିକ ପ୍ଲସ୍। ଏ ପୁରନ୍ଦର, ଶୁଣୁଛୁ ଚଟନି? ତ୍ରେତା ୟୁଟା ବୁଝାମି ବୋଲଛେ ଭଲେ କୁନ୍ଦୁରୁ ଆଠଟା କୁନ୍ଦୁରୁ।